କାର୍ଡଧାରୀଙ୍କ ବଲ୍ଲେ ବଲ୍ଲେ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି କାର୍ଡ ଥିଲେ ମିଳିବ 1000 ଟଙ୍କା। ଏମିତି କଲେ ଆପଣଙ୍କ ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଦିନକୁ ଦୁଇ ବେଳା ଖାଦ୍ୟ ଖାଇପାରୁନାହାନ୍ତି। ଏହିପରି ଗରିବ ଏବଂ ଅଭାବୀ ଲୋକଙ୍କୁ ସହାୟତା କରିବାକୁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି। ସବସିଡିଯୁକ୍ତ ମୂଲ୍ୟରେ ରାସନ ଗ୍ରହଣ କରି ଅନେକ ଲୋକ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଏହାର ଲାଭ ପାଇବା ପାଇଁ ସରକାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି। ଦେଶରେ କୋଟି କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ଏହି ମାଗଣା ରାସନ ଯୋଜନାର ଲାଭ ଉଠାନ୍ତି। ନିକଟରେ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆ ବର୍ଷଠାରୁ ରାସନ କାର୍ଡଧାରୀମାନେ ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସନ ପାଉଛନ୍ତି। ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଭାରତ ସରକାର ଏହି ହିତାଧିକାରୀମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପରିକଳ୍ପନା କରାଯାଇଛି। ଲାଭ ପାଇଁ ଯୋଗ୍ୟତା। ଏହି ପଦକ୍ଷେପ ଅନେକ ପରିବାରକୁ ସମର୍ଥନ କରୁଥିବା ବେଳେ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତ ରାସନ କାର୍ଡଧାରୀ ଏହି ସୁବିଧା ପାଇଁ ଯୋଗ୍ୟ ହେବେ ନାହିଁ। କେଉଁ ବର୍ଗର ରାସନ କାର୍ଡଧାରୀମାନେ ଏହି ଲାଭ ପାଇବାକୁ ସକ୍ଷମ ହେବେ, ଆସନ୍ତୁ ଜାଣିବା। ଜାନୁଆରୀ 2025ରୁ କ'ଣ ଯୋଗାଇ ଦିଆଯିବ? ଜାନୁଆରୀ 2025ରୁ ରାସନ କାର୍ଡଧାରୀମାନେ ପ୍ରତି ମାସରେ 5 କିଲୋଗ୍ରାମ ମାଗଣା ରାସନ ପାଇବେ। ଏହା ବ୍ୟତୀତ 1000 ଟଙ୍କା ଯୋଗ୍ୟ ହିତାଧିକାରୀ ପରିବାର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଇ କେୱାଇସି ପ୍ରକ୍ରିୟା କିପରି ସମ୍ପୂର୍ଣ୍ଣ କରିବେ? ଆପଣ ଇ କେୱାଇସି କାର୍ଯ୍ୟ କରିବାକୁ ଉଭୟ କାର୍ଡଧାରୀ ଘରର ନିକଟସ୍ଥ ରାସନ ଡିଲରଙ୍କ ଦୋକାନ ପରିଦର୍ଶନ କରିବା ଉଚିତ। ଡିଲରଙ୍କୁ ଜଣାନ୍ତୁ ଯେ ଆପଣଙ୍କର ରାସନ କାର୍ଡ ପାଇଁ ଆପଣ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ରାସନ କାର୍ଡ, ଏହାର ଏକ ନକଲ ଏବଂ ଆଧାର କାର୍ଡର ଏହା କପି ଥିବ। ରାସନ ଡିଲର ଆପଣଙ୍କ ଆଙ୍ଗୁଠି ଛାପ ନେଇ ଇ କେୱାଇସି କରିବେ। ଠକାମିରୁ ନିଜକୁ ରକ୍ଷା କରନ୍ତୁ। ଇ କେୱାଇସି ସେବା ସହିତ ଜଡ଼ିତ ସମ୍ଭାବ୍ୟ ଠକେଇ ବିଷୟରେ ସଚେତନ ହୁଅନ୍ତୁ। ଯଦି କେହି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ କହି ଏକ ମେସେଜ ପଠାନ୍ତି କିମ୍ବା ଏକ ଓଟିପି ଅନୁରୋଧ କରନ୍ତି, ଏହାକୁ ସେୟାର କରନ୍ତୁ ନାହିଁ। ଏହା ଏକ ଘୋଟାଲା ହୋଇପାରେ। ଠକେଇକୁ ଏଡ଼ାଇବା ପାଇଁ ସର୍ବଦା ଅଫିସିଆଲ ରାସନ ଡିଲରଙ୍କ ମାଧ୍ୟମରେ ବ୍ୟକ୍ତିଗତ ଭାବରେ ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା ଖବର।